ଜଗନ୍ନାଥ ସାଙ୍ଗମାନେ, ମୁଁ ଯାଜପୁର ରୋଡ଼ର ଧବଳଗିରି ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିରକୁ ଆସିଛି, କାହିଁକିନା ଆପଣଙ୍କର କିଛି କୋଶ୍ଚିନ୍ ଥିଲା। ମୋତେ କମେଣ୍ଟରେ କୋଶ୍ଚିନ୍ କରିଥିଲେ କି ମାଳିକାର, ମାନେ ମାଳିକା ରହସ୍ୟ ବିଷୟରେ ପଚାରିବାକୁ ବାବାଙ୍କଠୁ, ଆଉ କଳିକାଳରେ କ'ଣ ହେବାକୁ ଯାଉଛି ସେ ବିଷୟରେ ଆପଣମାନେ ମୋତେ କୋଶ୍ଚିନ୍ କରିଥିଲେ। ତ ସାଙ୍ଗମାନେ, ଆପଣଙ୍କର ଯେଉଁ କୋଶ୍ଚିନ୍ ଥିଲା, ମୋତେ ଆପଣ କୋଶ୍ଚିନ୍ କରିଥିଲେ, ତ ମୁଁ ଆସିଯାଇଛି ବାବାଙ୍କ ପାଖକୁ। ତ ବାବାଙ୍କୁ ଆଜି ଆମ ପାଖରେ ବଂଶୀଧର ଦାସ ମହାରାଜ ବାବା ବି ବସିଛନ୍ତି। ସିଏ ବି କିଛି କହିବେ, କଳିକାଳ ବିଷୟରେ କିଛି କହିବେ। ତ ଚାଲନ୍ତୁ ଯିବା ଆମେ ସିଧା, ଆମ ଦୁଇ ଜଣ ବାବା ବସିଛନ୍ତି, ଚାଲନ୍ତୁ ଆମେ ତାଙ୍କମାନଙ୍କଠୁ ବୁଝିକି କିଛି ଜାଣିନେବା। ତ ଜୟ ଜଗନ୍ନାଥ ବାବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳାଦୌ ଶଙ୍ଖମଧି ଶତଦଳ କମଳୀ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ସଂଯୁତ ନବଘନ ରୁଚିରୋ ସଂଯୁକ୍ତ ଚାଗ୍ରୟେଣଂ ଭଦ୍ରାୟାୟ ବାମ ପରଶି ରଥଚରଣୟୁତଂ ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟଂ ବେଦାନଂ ସାରମେକଂ ସ୍ୱଜନ ପରିବୃତ ବ୍ରହ୍ମଦାରୁ ନମାମି। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ହି ସର୍ବଲୋକୈକନାଥ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଆଦି ଅନାଦି ଗୋବିନ୍ଦ ସର୍ବକାରଣ କାରଣଂ। ଆକାଶପତିतं ତୁ ଯଥା ଗଚ୍ଛତି ସାଗରୋ ସର୍ବଦେବৈ ନମସ୍କାରଂ କେଶବः ପ୍ରତିଗଚ୍ଛତୁ। ହେ କୃଷ୍ଣ ହେ କରୁଣାନିଧି ଦୀନବନ୍ଧୁ ଜଗତପତେ ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ଶ୍ରୀହରି ପ୍ରିୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଆମେ ବାବାଙ୍କ ଠାରୁ ଜାଣିବା ମାଳିକାରେ କ'ଣ, ମାଳିକା କ'ଣ ସତରେ ବାସ୍ତବ କଥା କି ମାଳିକା ସତ ହବ?
ବାସ୍ତବ କଥା କି?
ତ ଚାଲନ୍ତୁ ଆମେ ସିଧା ବାବାଙ୍କଠୁ ଜାଣିବା କି ସତରେ କ'ଣ ମାଳିକାରେ ଯୋଉ କହୁଛନ୍ତି ଆଜ୍ଞା, ତ କ'ଣ ସତରେ କ'ଣ ମାଳିକାରେ ମାନେ ଅନ୍ତ ଅଛି?
କ'ଣ କ'ଣ ଉପଲକ୍ଷ୍ୟ ରହିଛି।
ତା ଅନ୍ତ କ'ଣ ଚାଲନ୍ତୁ ଜାଣି ବୁଝିବା ବାବାଙ୍କ ଠାରୁ।
ଧନ୍ୟ ଦେବି, ଧନ୍ୟବାଦ କରିବି ଏ ନଟବର ମହାରାଜ ଏବଂ ଏଠାକାର ପୀଠାଧୀଶ୍ୱର ହେଲେ ଲକ୍ଷ୍ମୀ ନାରାୟଣ। ଗୋଟିଏ କଥା ମୁଁ କହିବି, 12 ବର୍ଷ ନବୀନ ସୁନ୍ଦରଂ ଲଳିତ କୁକି ଚୂଡ଼ଂ ଜଳଂ ସୁବର୍ଣ୍ଣ ରୁଚିରମ୍ବରଂ କୋଣତଂ ଚାରୁବଂଶୀଧରଂ ଲଳିତଂ ତନେ ତଟେ ଲଳିତଂ ଗୋପକନ୍ୟା ମୁଢ଼ଂ କରତୁ ତବ ମଙ୍ଗଳ ପତ୍ର ନେତ୍ର ହରି। ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟ ଗନା ଗୁଞ୍ଜରେ ସେତୁ ବୃଷସ୍ଥ ଧବଳ ଛତ୍ରଧାରା ଚାମରେ ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭୁବନେ ସିଂହାସନେଶ ଗୋକୁଳେ ସୂର୍ଯ୍ୟବନେ ସଦାନୁବସତି ଶ୍ରୀକୃଷ୍ଣ ବକ୍ଷ ସ୍ଥଳେ। ସଜ୍ଜନ ମଣ୍ଡଳୀ, ତଥା ଆଜି ଗୁରୁବାର ଦିବସ, ଯେ ବୃହସ୍ପତିଙ୍କର ଦିବସ, ମା ଲକ୍ଷ୍ମୀ ଠାକୁରାଣୀଙ୍କର ଦିବସ, ଯେ ସନ୍ଧ୍ୟା ସମୟର ଯେ ତ୍ରିସନ୍ଧ୍ୟାର ଶେଷ ସମୟ, ଯେ ରଜନୀ ରାଣୀ ତାର କଳା ପାଟ ଶାଢ଼ୀ ଠେକି ପିନ୍ଧି ଧାଇଁ ଆସୁଥିବା ଧରଣୀ ବକ୍ଷରେ ପ୍ରଭୁଙ୍କର କୋଡ଼କୁ, ଏବଂ ସେ ସମୟରେ ଆଉ ଏଇ ଯେଉଁ ବିପଦ କଥା କହିବି, ଏ ଧବଳଗିରି ସମୟରେ ମୋତେ 8 ବର୍ଷରେ ଭଗବାନ ଦେଖା ଦେଇଥିଲେ, ସ୍ୱପ୍ନ ନୁହେଁ, ଡାଇରେକ୍ଟ ଦେଖା ଦିଅନ୍ତି। କହିନି ହେଇ ହେଇ ପଳେଇଗଲା ପଳେଇଗଲା ଖଟ ତଳକୁ। ଆରେ ଏମିତି କଥା କହି କହି ମୁଁ ପାଗଳ ହେଇଯାଇଥିଲି ଏବଂ ଡାକ୍ତରଖାନା ମୋତେ ନେଇଥିଲେ, ସେ ବି କହିଥିଲେ କ'ଣ ଘଟଣା, ମୁଁ କୃଷ୍ଣମୂର୍ତ୍ତି ଦେଖୁଛି। 12 ବର୍ଷରେ ମୋତେ ଭଗବାନ ଭୂତେଇ ଭୂତେଇ ଏ ଜାଗାକୁ ଆଣିଥିଲେ ଏବଂ ଏଠି କଳ କବ୍ଜା ଥିଲା ଏବଂ ଲୁହା ଫଟା ହେଉଥିଲା, ଏ ପଥର ଫଟା ହେଉଥିଲା, ଘୋର ଜଙ୍ଗଲ।
ଲୋକାରଣ୍ୟ ନାହିଁ, ଉମାପଦା ଲୋକ ସେଠି ରହୁଥିଲେ। ଏ ଆସିବା ଯିବା ଆସିବା ବହୁ କଷ୍ଟରେ ଆସିଥିଲି, ରକ୍ତାକ୍ତ ହେଇଥିଲି, ପ୍ରଭୁଙ୍କ ଦର୍ଶନ କରିଥିଲି, ସ୍ୱପ୍ନାହତ କରିଥିଲେ। ଆ ଭିତରେ ତିନିଟା ଗୁମ୍ଫା ଥିଲା। ଗୋଟେ ଗୁମ୍ଫାର ତିନି ଭାଗରେ ବିଭକ୍ତ ହେଇଥିଲା। ତା ତଳେ ଗୋଟିଏ ଚଉଁରୀ ପିଣ୍ଡି ଥିଲା, ସେଥିରେ ଜଳମଗ୍ନ ଥିଲା। ସେ ଜଳମଗ୍ନରେ ପଦ୍ମ ଥିଲା, ସେ ପଦ୍ମରେ ଅନନ୍ତ ଶୟନରେ ଭଗବାନ ଥିଲେ। ଏଇ କଥା ମୋତେ ସ୍ୱପ୍ନ ଆଘାତ ହେଇଥିଲା। ହେଇକି ମୋତେ ବହୁ ଥର ସ୍ୱପ୍ନାଘାତ ପରେ, 10-20 ଥର ସ୍ୱପ୍ନାଘାତ ପରେ ଭଗବାନ ଆଣିଥିଲେ ସେ ଜାଗାକୁ ଏବଂ ଏଠି ଦର୍ଶନ କରିକି ଯାଇଥିଲି। ଏଇଟା ବହୁ ଦିନର କଥା, ଯେଉଁଟାକି 70 ବର୍ଷ ହେଇଗଲାଣି। ଏଟା ହାରାହାରି 60 ବା 62 ବର୍ଷ ତଳର କଥା ମୁଁ କହୁଛି। ଏସବୁ କିଛି ନଥିଲା। ଏବଂ ତାପରେ ଯେତେବେଳେ ଏ ଜାଗାକୁ ଆସିଲି, ନଟୁଆଙ୍କ ସହିତ ଦେଖାହେଲା ମୋର, ଇତ୍ୟାଦି ଦେଖାହେଲା। ଏବଂ ଜଗାଡ଼ିରେ ମଧ୍ୟ ସେଠି 2 ମାସ ଧରିକି 5 ପଇସା 10 ପଇସା ମାଗିକି ଆମେ ଯଜ୍ଞ କରୁଛୁ। 2 ମାସକର ଅନ୍ନ ଢୋକି ନାହୁଁ ଦୁଇ ଜଣ ଯାକ। ତେଣୁ କେତେ କଷ୍ଟ ଜୀବନ କାଳ ଭିତରେ ହେଇଛି ସେ ଜାଗାରେ। ସେଠି ବି ମଧ୍ୟ ସ୍ୱପ୍ନାଗତ ହେଇଥିଲା ସେଠି ଏବଂ ଭଲ ଭାବରେ ଯଜ୍ଞ କରି ଇତ୍ୟାଦି କରି ସବୁ ପ୍ରକାର ହେଇ ତାପରେ ଆସିଲେ। ଏ ଏଠିକାର ପ୍ରଭୁଙ୍କର ଦୟା ହେଲା। ଦୟା ହେଲା ପରେ ଏଠି ଲୀଳା ପ୍ରକଟିତ ହେଲା, ପଞ୍ଚସଖା ମଣ୍ଡଳୀ ହେଲା, ସପ୍ତ ରଥୀ ମଣ୍ଡଳୀ ହେଲା। ତା ସହ ଯଜ୍ଞ ଆରମ୍ଭ 30-40 ବର୍ଷ ଧରି ଯଜ୍ଞ ଚାଲିଛି। ବ୍ରାହ୍ମଣ ପୂଜା ବି କରନ୍ତି ଏବଂ ପୀଠାଧୀଶ ରୂପରେ ସିଏ ଏଠି ରହିଲେ। ଆମେ ପରିବ୍ରାଜକ ରୂପରେ ଚାରିଆଡ଼େ ବୁଲିଲୁ। ଏଠିରେ ମାଳିକାର ବର୍ଣ୍ଣିତ ଅଛି କେତେ ଗୁଡ଼ିଏ କଥା, ତା ମୁଁ ଆରମ୍ଭ କରିବା ପାଇଁ ଯାଉଛି। ଏବଂ ସ୍ୱଳ୍ପ ସମୟ ଭିତରେ ଧବଳଗିରିର ନାଁ ଅଛି ଏବଂ ଧବଳଗିରିରେ ଭଗବାନ ଅବତାର ପୁରୁଷ ଦିନେ ଏଠି ପ୍ରକଟିତ ହେବେ ଏବଂ କଳିକେରା ଆମେ ଏ ଜାଗାକୁ ଆସିବେ। ଗୋଟିଏ କଥା ଖିଆଲ ପଡ଼ିଯାଉଛି, କହୁଛି। ଅଛୁତି କହନ୍ତି ଏମନ୍ତ ଗିର, ଏ ଶୁଣ ରାମ ଦାସ କହିଦେବା ତୋତେ, 13 ଜନ୍ମ ନିରାକାର, 5 3 13 ଏକାଠି ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ସେଇଦିନ ଠାରୁ କଳି ଛାଡ଼ି ଯିବ, ଧର୍ମ ଉଦୟ ହୋଇବ। 9 3 13 କାମାକ୍ଷୀ ବଟରେ ଉଦୟ କାଳକୁ ଚାହିଁ ଜାଣିବୁ ସେଦିନ ଆମ୍ଭର ଉଦୟ କ୍ଷତ୍ରିୟ ଯୁଦ୍ଧିବା ପାଇଁ। ଆନନ୍ଦ କନ୍ଦ ଭଗବାନ କି। କାରଣ ତାପରେ ଭଗବାନ କେଉଁଠାରେ ଜନ୍ମଗ୍ରହଣ କରିବେ ଏକଥା ମାଳିକାରେ ବର୍ଣ୍ଣିତ ଅଛି ଏବଂ କ'ଣ କ'ଣ ସେଠି ସିମ୍ବଲ ଥିବ। ତାପରେ ଦୁଇ ପଦ ମୁଁ କହୁଛି ସ୍ୱଳ୍ପ ସମୟ ଭିତରେ। ଭଗବାନ ଯେଉଁଠାରେ ଜନ୍ମଗ୍ରହଣ କରିବେ କ'ଣ କ'ଣ ଥିବ ତାର ସିମ୍ବଲ। ଏ କତିରେ ଆମ୍ଭର ବେଲ ବୃକ୍ଷ ଥିବ, ଯୁବା କାଳେ ନା ସଜିବ, ବାରିକର ମଙ୍ଗା ଯେତିନି ନା ରଙ୍ଗ ନାଶ ହୋଇଯିବ ଧର୍ବ। ନିରାକାର ବିଷ୍ଣୁ କହୁଛନ୍ତି ଅଚ୍ୟୁତକୁ, ହେ ଅଚ୍ୟୁତ, ତୁ ତ ଏ କଥା ଲେଖେ। ପଚାରୁଛନ୍ତି ବ୍ୟାକୁଳ ଭାବରେ ପାର୍ବତୀ ମାତା, ହେ ସ୍ୱାମୀ, ହେ ମହେଶ୍ୱର, ଆପଣ ଏ କଳିଙ୍ଗୀ ରାମଙ୍କର ଭଗବାନ କିଭଳି ଭାବରେ ଆସିବେ? ତ୍ରେତା ଯୁଗ ନୁହେଁ, ମୋର ସନ୍ଦେହ ଥିଲା, ସେ ସନ୍ଦେହ ମୋର ନାହିଁ ଆପଣଙ୍କ ପ୍ରଭୁଙ୍କ ଉପରେ। କଳିଙ୍ଗୀ ରାମ କିଭଳି ଭାବରେ ଆସିବ? ମୋତେ କଳିଯୁଗର ସେଇ ରାମଙ୍କର କଥା କୁହନ୍ତୁ, ରାମଙ୍କର ଗାଥା କୁହନ୍ତୁ। ଏବଂ ଏଇ କଥା ନିରାକାର ବିଷ୍ଣୁ କହୁଛନ୍ତି ଅଚ୍ୟୁତକୁ, ଅଚ୍ୟୁତ ଲେଖୁଛନ୍ତି ଏବଂ ପାର୍ବତୀ ପଚାରୁଛନ୍ତି ଶିବଙ୍କୁ, ମୋର ଭଗବାନଙ୍କର କଥା କୁହନ୍ତୁ। ଏବଂ ଯେ ଅଚ୍ୟୁତ କହୁଛନ୍ତି ଯେ ରାମଦାସ ଶିଷ୍ୟକୁ ସେ କଥା ଶୁଣୁଛନ୍ତି ଏବଂ ଭଗବାନ କୃଷ୍ଣ, ଭଗବାନ ରାମ କହୁଛନ୍ତି ଗରୁଡ଼ ମହାରାଜକୁ, ହେ ଗରୁଡ଼ ମହାରାଜ, ଏଇ ଜାଗାରେ ତୁ ଜନ୍ମଗ୍ରହଣ କରିବୁ। ଏ କଥା ମାଳିକାରେ ବର୍ଣ୍ଣିତ ଅଛି। ଇଏ କହୁନାହିଁ ଆଜ୍ଞା, ତ୍ରିକାଳଦର୍ଶୀ ଯେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଏ କଥା 500-600 ବର୍ଷ ପୂର୍ବରୁ, ତିଳେ ମାତ୍ର ସନ୍ଦେହ ନାହିଁ। କେତନ ଉଡ଼ିବ କାମାକ୍ଷୀ ବଟରେ, ମହାଯଜ୍ଞ ହେବ ଜଇଁ, କୌଞ୍ଚ ପାତ ଜଳି ଗୁରୁ ହୋଇଥିବେ ମୋ ସଚିତାନନ୍ଦ ଗୋସାଇଁ। ଆଉ କଣ ଅଛି ନା ଦିଟା ରୂପ ମୁଁ ହେବି, ବେନି ରୂପ ହେବି ମୁଁ ବିଦ୍ୟା ନ ପଢିବି, ସର୍ବବିଦ୍ୟା ପରାପତ। ଆଉ କଣ ହବ ନା ଜଗନ୍ନାଥ ଜ୍ୟେଷ୍ଠ ଭ୍ରାତା ନାମ ହେବ, ମୋ ପିତୃ ନାମେ ସନ୍ତତ। ଜଗନ୍ନାଥ ଜ୍ୟେଷ୍ଠ ଭ୍ରାତା, ଜଗନ୍ନାଥ ଜ୍ୟେଷ୍ଠ ଭ୍ରାତା ହେଲେ ବଳରାମ, ବଳରାମ ହେଇଥିବ ସାନ ଭାଇ, ଭଗବାନ ହେଇଥିବେ ବଡ଼ ଭାଇ। ଏ କଥା ବର୍ଣ୍ଣିତ ଅଛି ତାଙ୍କର ଏବଂ ଅଜା ଗୃହରେ ଜନ୍ମଗ୍ରହଣ କରିବେ, ଏକଥା ମାଳିକାରେ ବର୍ଣ୍ଣିତ ଅଛି। ତାପରେ କଣ ହବ? ବେନି ରୂପ ହେବି ବିଦ୍ୟା ନ ପଢିବି, ସର୍ବବିଦ୍ୟା ପରାପତ, ଜଗନ୍ନାଥ ଜ୍ୟେଷ୍ଠ ଭ୍ରାତା ନାମ ହେବ, ମୁଁ ପିତୃ ନାମେ ସନ୍ତତ। ଭକ୍ତ ସ୍ଥିର ହୋଇ ନ ରହିବେ କେହି, ମୋ ସୁତୀକ୍ଷ୍ଣ ଆଶ୍ରମେ ସାର। ଏ ଦ୍ୱିତୀୟ ଅଯୋଧ୍ୟା ଏ ପୁରୀ ପ୍ରକାଶିବ ରଘୁନାଥଙ୍କ ବିହାର। ଆନନ୍ଦକନ୍ଦ ଭଗବାନ କି। ତେଣୁ ସେଇଥିପାଇଁ ଭକ୍ତଙ୍କର ଲୀଳା ପ୍ରକଟିତ ହବ ଅପାରୁ ଅପାର। ଏ ଜାଗାରେ ସେ କେବଳ ଲୋକାରଣ୍ୟ ନଥିଲା ଏବଂ ଥିଲା ଜଙ୍ଗଲ। ଜଙ୍ଗଲ ଭିତରେ ଆସିଥିଲି। ଏଇ କଥା ନଟବାଙ୍କୁ ବହୁତ ଥର ମୁଁ କହିଛି। ଆଜି ଦେଖିଲା ବେଳକୁ 30 ବର୍ଷ ଭିତରେ ଏ ବର୍ତ୍ତମାନ ଲୋକାରଣ୍ୟ ହେଇଯାଇଛି, ସହର ବଜାର ହେଇଯାଇଛି। ଇଏ ଧନ୍ୟ ଧନ୍ୟ ଏ ଲୋକାରଣ୍ୟ, ଧନ୍ୟ ଧନ୍ୟ ଏମାନେ ଯେଉଁ ଘର କରିଛନ୍ତି ସେମାନେ ଗୋଟିଏ ଗୋଟିଏ ଭକ୍ତ। ଏବଂ ଆଜି ଦେଖିଲି ଜଣେ ମା ଆସିକି ବୈଷ୍ଣବୀ ରୂପରେ ବସିଛନ୍ତି, କଣ୍ଠ ଦେଶରେ ତାଙ୍କର ମାଳି ଏବଂ ରାମାହୁତୁ ବା ବୈଷ୍ଣବର ଦୀକ୍ଷିତ। ଏବଂ ସେ ମାଟି ମତେ କହିଲେ ଏବଂ ମୋର ସେଇଠି ଘର କ'ଣ ମିଳୁଛି? ସେ କିଏ ସେ ନା ତ୍ରିଜଟି, ତ୍ରିଜଟି, ତ୍ରିଜଟି ମାଳିକାର ବର୍ଣ୍ଣିତ ଅଛି। କହିବି ପ୍ରମାଣ ଦେଇକି। ଦେଖିନଥିଲି ସେ ମାକୁ, ଆଜି ନୂଆ ଦେଖିଲି। ତ୍ରିଜଟି କ'ଣ ହେଇଥିବ ନା ତାର ସପ୍ତସାଗର ଏବଂ ଧବଳଗିରି ପାହାଡ଼ ନିକଟରେ ଗୋଟିଏ ପ୍ରକାର ବୈକୁଣ୍ଠ ଥିବ। ସେ ଚାରିକର ବର୍ତ୍ତମାନ ଥିବ ପାଣି ଜଳମଗ୍ନ। ଜଳମଗ୍ନ ଦେଶରେ ଗୋଟିଏ ଘର ଥିବ ଏବଂ ସେ ଘରରେ ଜଣେ ମା ଆବିର୍ଭାବ ହେବେ। ତା ନାଁ ହେଉଛି ତ୍ରିଜଟି, ମାଳିକାରେ ବର୍ଣ୍ଣିତ ଅଛି। ମହାଦେବୀ ସିଏ ପ୍ରକଟିତ ଦେବୀ। ଆଜି ମୁଁ ଦେଖିଲି ଏବଂ ସେ ମାକୁ ଆଜି ନିଜେ ଏବଂ ଚିତା ମସ୍ତକରେ ଅଛି, କଣ୍ଠ ଦେଶରେ ଅଛି ତୁଳସୀ ମାଳି ଏବଂ ଭୋଗ ଗ୍ଲାସଟିଏ ଧରିଛି, ହର୍ଷ ହର୍ଷ ମୃଦୁ ମୃଦୁ ହସ ଏବଂ ଇତ୍ୟାଦି ଇତ୍ୟାଦି। ବୟସର ତାରତମ୍ୟ 30 25, 25-30 ବର୍ଷ ଭିତରେ ବୟସ। 2 ବର୍ଷ ହେଲା ଆସି ଘର କରିଛି। ବାବା, ଆପଣ ଟିକେ ମୋ ଘରକୁ ଯିବେ ନାହିଁ? ମୁଁ କହିଲି, ମା, ତୁ ମୋ ବିଷୟରେ କିଛି ଜାଣିନା, ଅପେକ୍ଷା କର। ତେଣୁ ଏଇଭଳି ଲୀଳା ପ୍ରକଟିତ ହବ ଏ ଜାଗାରେ, ମାଳିକାରେ ବର୍ଣ୍ଣିତ ଅଛି। ଆଉ କ'ଣ ଅଛି? ଆସିବେ ଅନନ୍ତ ଦେଖୁଥିବେ ସତ୍ୟ କାମାକ୍ଷୀର ଦଶ ଡାଳ, ସତ୍ୟ ଉପୁଜିବ ପାପ ନାଶ ଯିବ, ମୋ ଉତ୍କଳେ ହୋଇବେ ମେଳ। ଆନନ୍ଦକନ୍ଦ ଭଗବାନ କି। ସତ୍ୟର ଅନନ୍ତ ପଞ୍ଚାକ୍ଷର ସ୍ଥିତ କାମ ସତ୍ୟ କାମ ବୀଜ ଦେଇ ସତ୍ୟରୁ ଉତ୍ପତ୍ତି ହୋଇବେ ସେ ପ୍ରଭୁ, ଜାଣି ନ ପାରିବେ କେହି। ତାପରେ କ'ଣ ହେଲା? ତାପରେ ଏଇଭଳି ଲୀଳା ପ୍ରକଟିତ ଦିନକୁ ଦିନ ଚାଲିବ। ଏଠି 40 ବର୍ଷ ହେଲା ହେଇଯାଇଛି ବର୍ତ୍ତମାନ ଯଜ୍ଞ। ଏଠିକାର ପୀଠାଧୀଶ ଯୁବକରୁ ବୁଢ଼ା ବୃଦ୍ଧ ହେଇଗଲେଣି। ଇଏ ଯୁବକରୁ ଏ ଆତ୍ମା ବୃଦ୍ଧ ହେଇଗଲାଣି ଏବଂ ଜାଣିବା କଷ୍ଟ ହେଉଛି ଲୋକଙ୍କର। ଏ ନୂଆ ନୂଆ ଯେଉଁ ପିଲା ଆସୁଛନ୍ତି, ଆମେ ବି ଜାଣିପାରୁନାହୁଁ। ତେଣୁ ନଟବର ମହାରାଜ ଗୋଟିଏ ଜାଗାରେ ମୁଁ ଥିଲି ଘଟକେଶ୍ୱର ପାଖରେ ଏବଂ ସେଠିକାର ପାଣିଗ୍ରାହୀ ବାବୁ ସେଠିକାର ମୁଖ୍ୟ ଥିଲେ। ତେଣୁ ସେଇ ସମୟରେ ଫୋନ କଲା ନଟ, କହିଲେ ଟିକେ ଆସି ଏଠି ହେଲେ ଭଲ ହୁଅନ୍ତା। ତେଣୁ ଦର୍ଶନ ପାଇଁ ମୁଁ ନିଶ୍ଚିତ ଭାବରେ ଆସିଲୁ। ଆସିକି ଏଠି ପହଞ୍ଚିଲୁ, ଆପଣମାନଙ୍କୁ ଦର୍ଶନ କଲୁ। ଆଉ କ'ଣ ହବ? ଏ ବର୍ଷା 7 ଦିନ ମିଶାଇ ହବନି, 5 ଏକାଦଶ ଦେଇ ଜାଣିବୁ ସେଦିନ ଆମ୍ଭର ଉଦୟ, ତାକୁ ଜାଣି ନ ପାରିବେ କେହି। ଅର୍ଥାତ ଆପଣ ତାକୁ ଭାଙ୍ଗି ଦିଅନ୍ତୁ ସେ ଅକ୍ଷରକୁ। ବର୍ଷା 7 ଦିନ ମିଶାଇ ହବନି। ବର୍ଷା ହେଲା 7 ଦିନ, ମିଶାଇ ହବନି। ଅବନି ମାନେ ଧରିତ୍ରୀ, ଏକ ମିଶିଲା, 7 1 8। ବର୍ଷା 7 ଦିନ ମିଶାଇ ହବନି। 5 ଏକାଦଶ ଦେଇ, 5 ଏକାଦଶ ହେଲେ 16, ଇଏ ହେଲା 8, ଇଏ ହେଲା 24 ଅଙ୍କ। ଇଏ 24 ଅଙ୍କରେ ଭଗବାନ ଉଦୟ। ଆନନ୍ଦ କନ୍ଦ ଭଗବାନ କି। ତେଣୁ ସେଇଥିପାଇଁ ବର୍ଷା 7 ଦିନ ମିଶାଇ ହବନି, 5 ଏକାଦଶ ଦେଇ ଅଚ୍ୟୁତଙ୍କର ବାଣିଆକୁ ଭାଙ୍ଗିବା କଷ୍ଟ ବହୁତ। ତେଣୁ ସେଇଥିପାଇଁ ଭଗବାନ ପ୍ରକଟିତ ହେବେ। ତାପରେ କ'ଣ ହେଇଛି, ଦି ଚାରି ପଦ ସ୍ୱଳ୍ପ ସମୟରେ କହିବି। କହିଲା ପରେ ଆପଣମାନେ ଏଣ୍ଡ କରିବେ। ଗୋଟିଏ କଥା ହଉଛି, ଗୋଟିଏ ଭକ୍ତ ଅଛନ୍ତି ଏଇ ଅଞ୍ଚଳରେ। ଯଜ୍ଞ ଆମେ କରିଥିଲୁ। ନଟ ବାବାଙ୍କୁ ଖେଲ ପକେଇଦେଲେ ଖେୟାଲ ପଡ଼ିବ। ଯେଉଁଠାରେ ଯଜ୍ଞ ହେଇଥିଲା, ସେ ଯଜ୍ଞର ନିକଟରେ ଗୋଟିଏ ଗାଁ ଅଛି ପଡ଼ା ଦାମୋଦର, ଯାହାକୁ ଯମ ଡରେ। ଗୋଟିଏ ମଣିଷକୁ ଯମ ଡରୁଛି, ଗୋଟିଏ ଭକ୍ତକୁ। ଧନ୍ୟ ଧନ୍ୟ ଭଗବାନ, ଆନନ୍ଦକନ୍ଦ ଭଗବାନ କି। କାରଣ ଏ ପଡ଼ା ଦାମୋଦର ପୁର ମଧ୍ୟେ ସାର, ବକ୍ଷରେ ଭକତ ନାମ, ଜାନମ ଶୁଣିଲେ ଯମ ଡରିଯାଏ, ଡରିଯାଏ କାଳ ଯମ। କାହିଁକି? ତାପରେ କଣ ହୁଏ ନା ସେ ଖାଏ କଣ ନା ଉପାସ ରହେ। 3 ଦିନେ ଥରେ ଭୋକଇ ସେ ନୀର, କାହାରେ ନଥାଏ ଭୀତି। କଣ କରେ ସିଏ? ଖାଏ। ସଦା ରାମ ସୀତା ଆରାଧନା କରେ, ଜନ୍ମେ ଜନ୍ମାତେ ଅଚ୍ୟୁତି। ଆନନ୍ଦ କନ୍ଦ ଭଗବାନ କି। କାରଣ ସେ ଭକ୍ତ ଏଭଳି ଭାବରେ ଯାହାର ପ୍ରକଟିତ ହେଲେ ନା ଶୁଣିଲେ ଦୃଷ୍ଟି ଶକ୍ତି କମିଯାଏ, ଆଖି ଦୃଶ୍ୟ ହୁଏ ନା, ଯାହାକୁ ଡମର ଜରନ୍ତି। କାହିଁକି, କୋଉ ଉଦ୍ଦେଶ୍ୟରେ? ଯେଭଳି ଭାବରେ ନଟବାବା ଆଗରୁ କହିଥିଲେ ଯେ ଯେତେ ପାପୀ ଆସିଲେ ମଧ୍ୟ ଥରେ ଦର୍ଶନ କଲେ ପ୍ରଭୁଙ୍କୁ। ବିଷ୍ଣୁ ବର୍ତ୍ତମାନ କ୍ଷୀରସାଗରରେ ଶୟନ କରିଛନ୍ତି। ତେଣୁ ଏଇଟା ହେଉଛି ବ୍ୟାସ ସରୋବର ଏରିଆ। ଏ ବ୍ୟାସ ସରୋବରରେ ମୋତେ ନିର୍ଦ୍ଦେଶ ହେଇଥିଲା ଭଗବାନ ଅନନ୍ତ ଶୟନ ରହିବେ ଏବଂ ରହିଛନ୍ତି, ରହିଥିବେ। ଏବଂ ଏ ଜାଗାକୁ ଥରେ ମା ବିରଜା ମାଙ୍କର ଭୈରବୀ ଆସିଥିଲେ, ଦର୍ଶନ କରି ଫେରୁଥିଲେ। ଏଇ ସମୟରେ ମୁଁ ଆସୁଥିଲି, ମୋତେ ଧରିଥିଲେ, ମୋଠେ ଚାର୍ଜ ହେଇଯାଇଥିଲେ, ମୁଁ ଗଙ୍ଗ ହେଇଥିଲି ଏବଂ ଦେବୀ ଚାର୍ଜ ମଧ୍ୟ ହେଇକି ରହିଲେ। ଏବଂ ଏଠି ମଧ୍ୟ 33 କୋଟି ଦେବତା ମାନେ ଏ ଜାଗାକୁ ଆସନ୍ତି ଦର୍ଶନ ପାଇଁ, ଦର୍ଶନ କରି ଅଦୃଶ୍ୟରେ ପୁଣି ମହାଶୂନ୍ୟକୁ ଚାଲିଯାଆନ୍ତି। ଆନନ୍ଦ କନ୍ଦ ଭଗବାନ କି। ଆଉ ଦୁଇ ପଦ ମାତ୍ର କହିକି ବିଶ୍ରାମ ଦେବି। କଣ ନା ଭଗବାନର ଶରୀର ଯେଉଁଠାରେ ଧାରଣ କରିବେ କଣ ଥିବ ନା ଗୋଟିଏ କଥା, ଗୌରୀ ମାତାଙ୍କ ଏକ ସ୍ଥାନ ମୋ ବଟ ରାମଣ ଗ୍ରାମରେ, ଏ ତୈଳକୁ ବିଭା ହେଉଥିବ ସେଇ ଅତି ଆନନ୍ଦ ମନରେ। ତେଣୁ ଭଗବାନ ଲୀଳା ଏଭଳି ଭାବରେ ପ୍ରକଟିତ କରିବେ, ତାକୁ ଜାଣିବା ଭାରି କଷ୍ଟ। ନରବତାର କିଏ କେଉଁ ରୂପରେ ଅଛନ୍ତି, ସାଧୁ ସନ୍ଥ ଯୋଗୀ ବୈରାଗୀ ଯୋଗାନ୍ତ ବେଦାନ୍ତ ନାଗାନ୍ତ ସିଦ୍ଧାନ୍ତ ସଂସାରୀ ସଂସ୍କାରକ ଭକ୍ତ ଜନମାନସ ଭିତରେ। ଆଉ ସେଇ ଯୋଗୀମାନଙ୍କର କଥା, ସେଇବାର ଗୃହ ଅଟେ ଭୟା ଭୟ ବହୁ ହିଂସ୍ର ଜନ୍ତୁ ସ୍ଥାନ। ଶୁଣ ତୁ ଅଛୁତ, ଅଛୁତ କହୁଛନ୍ତି, ଶୁଣ ତୁଇ ରାମ ମୁଁ କହୁଛି ବୁଝାଇ, ଏ ମୁହିଁ ଅଚ୍ୟୁତୀୟ ଜ୍ଞାନ। ଆଉ ତାପରେ ଆସିବ ଏଇ ଗୋଟିଏ ପଦରେ ମୁଁ ବିଶ୍ରାମ ଦେବି। ଉଦ୍ଦେଶ୍ୟ ବିନେଦ୍ରୀ ରହିଣ ବିନେଦ୍ରୀ ନ ହେବୁ, ବିଭାବରୀ କରି ଶେଷ, ବିଭା ନ ହୋଇବୁ ତୁ ବିଭା ହୋଇଥିବୁ, ଏ ଦେଖିବୁ ନିତ୍ୟର ହାସ। ଅର୍ଥାତ ବିବାହ ହୋଇଥିବୁ, ବିନେଦ୍ରୀ ରହିଣ ବିନେଦ୍ରୀ ନ ହବୁ। ବିନେଦ୍ରୀ ଅର୍ଥ ନିଦ୍ରାବିହୀନ। ନଟ ବାବାର ମୋର ନିଦ୍ରାବିହୀନ ବହୁ ଯୁଗ ଯୁଗାନ୍ତର କଟିଛି। ତାଙ୍କର ପୂର୍ବ ଜନ୍ମ କଥା କହିଥିଲି, ନଟ ବାବାର କଥା ପୂର୍ବ ଜନ୍ମର କଥା କହିଥିଲି, ତାଙ୍କର ଦେଖିଥିଲି ତାଙ୍କର ସ୍ଥାନ କେଉଁଠାରେ, ତାଙ୍କର ସ୍ଥାନ କେଉଁଠାରେ, ତାଙ୍କର ଗୁମ୍ଫା। ପୂର୍ବ ଜନ୍ମରେ ଜଣେ ଶବର ସାଧୁ ଥିଲେ ଏବଂ ଆସିଥିଲେ, ସେ ଗୁମ୍ଫାକୁ ନେଇଥିଲି, ଦେଖାଇଥିଲି, ହେ ନଟ ବାବା, ତୁମେ ପୂର୍ବ ଜନ୍ମରେ ଜଣେ ସାଧୁ ଥିଲ, ଜଣେ ଶବର ସାଧୁ ଥିଲ, ତୁମର ଗୁମ୍ଫା ଏଇଠି, ଏଇ ଗୁମ୍ଫାରେ ବାସଗୃହ, ଏଇ ଗୁମ୍ଫାରେ ଧ୍ୟାନ କରୁଥିଲ। ସେ ଗୁମ୍ଫାକୁ ଦେଖେଇକି ତାଙ୍କୁ ପରିଚିତ କରେଇଥିଲା ଏ ଆତ୍ମା। ଏବଂ ଭଗବାନ ମତେ ରାତିରେ କହିଦେଇଥିଲେ, ତିଳେ ମାତ୍ର ସନ୍ଦେହ ନାହିଁ, ବିନେଦ୍ରୀ ରହିଣ ବିନେଦ୍ରୀ ନ ହୋଇ, ବିନେଦ୍ରା ବିହୀନ ଯୋଉ ଲୋକ ରହେ, ବିନେଦ୍ରୀ ହୋଇଣ ବିନେଦ୍ରୀ ନ ହୋଇ, ବିନେଦ୍ରୀ ନିଦ୍ରା ବିହୀନ ଏବଂ ବିନେଦ୍ରୀ ହୋଇଣ ବିନେଦ୍ରୀ ନ ହୋଇ, ଏବଂ ନିଦ୍ରା ହୋଇବୁ ନାହିଁ, ଅନିଦ୍ରା ହୋଇବୁ, ଅନିଦ୍ରା ଯିବୁ ନାହିଁ, ଅନିଦ୍ରା ହବୁ। ଅଚ୍ୟୁତ କହିଲେ ଅନିଦ୍ରା ହେଇକି ରହିବୁ, ଭଗବାନଙ୍କୁ ଡାକିବୁ, ଅନିଦ୍ରା ହୋଇବୁ ନାହିଁ, ବିଲକୁଲ ଅନିଦ୍ରା ହବୁ ନାହିଁ। ଅର୍ଥାତ୍ ନା ବିନେଦ୍ରୀ ହୋଇଣ ବିନେଦ୍ରୀ ନ ହୋଇ ବିଭାବରୀ କେରି ଶେଷ, ମାର ବିଭାବରୀ ମାନେ ହଉଛି ରାତି, ରାତି ଶେଷ କରି ଏବଂ ବିନେଦ୍ରୀ ନ ହୋଇ ଏବଂ ତୁ ଅନିଦ୍ରା ହବୁ ନାହିଁ, କିନ୍ତୁ ଅନିଦ୍ରା ହବୁ। ଅଚ୍ୟୁତ କହିଲେ ଅନିଦ୍ରା ହବୁ ନାହିଁ, ଅନିଦ୍ରା ହବୁ, ତୁ ଜାଗ୍ରତ ରହିବୁ, ସେ ଜାଗ୍ରତରେ ଛାୟା ନିଦ୍ରା ଶୋଇବୁ ନାହିଁ, ବିନେଦ୍ରୀ ନ ହୋଇ ଏବଂ ଅନିଦ୍ରା ରହିବୁ ନାହିଁ, ବିନେଦ୍ରୀ ନ ହୋଇ ବିନେଦ୍ରୀ ହୋଇଣ ତୁ ଅନିଦ୍ରା ରହିବୁ, ଅନିଦ୍ରା ରହିବୁ ନାହିଁ, ଅନିଦ୍ରା ରହିବୁ, ଛାୟାସ୍ଥିତ ଖାଲି ଆଖି ଖାଲି ଟିକେ ପଲକ ପଡ଼ିଥିବ। ତେଣୁ ବିଭାବରୀ ଶେଷ କରି, ରାତି ଶେଷ କରି ବିଭାବସୁ ଉଦୟ ହେଲା ପର୍ଯ୍ୟନ୍ତ ସେଇ ସମୟରେ କଣ ହବ? ବିନେତ୍ରୀ ହୋଇଣ ବିନେତ୍ରୀ ନ ହୋଇ ବିଭାବରୀ କରି ଶେଷ। ବିବାହ ନ ହୋଇବୁ ବିବାହ ହୋଇଥିବୁ, ବିବାହ ହୋଇବୁ ନାହିଁ ବିବାହ ହୋଇଥିବୁ, ଦେଖିବୁ ନିତ୍ୟ ହ୍ରାସ। ସେ ଯୋଗୀମାନଙ୍କର କଥା, ସେ ଯୋଗୀମାନେ ହିଁ ଏଇ କଥା ଜାଣିଥାନ୍ତି, ବ୍ରହ୍ମଜ୍ଞାନର କଥା। ଏବଂ ଆନନ୍ଦ କନ୍ଦ ଭଗବାନ କି ଯା ହଉ, ବିଶ୍ରାମ ଦେଲି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖଭାଗ୍ ଭବତି। ଓମ୍ ଶାନ୍ତି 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 ଶାନ୍ତି।
ସାଙ୍ଗମାନେ, ଆପଣମାନେ ତ ଶୁଣିଲେ, ତ ଏଇ ବ୍ଲଗ୍ ଟିକେ ଆମେ ଏଇଠି ରଖିଦେବା। ପୁଣି ଦେଖାହେବ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗ୍ରେ। ଜଗନ୍ନାଥ।